ଦେଖିଦିଅନ୍ତୁ, ଆଉ ଯାଇକି ଆର ବର୍ଷ ଦେଖିବାକୁ ମିଳିବ। ସ୍ତର ପାଇଁ ଏମିତିଆ ସିନ୍ ଥିଲା। କାଲି ସକାଳେ ଯେତେବେଳେ ଆପଣ ଏଇ ବାଟେ ଯିବେ, ଆଉ କିଛି ନଥିବ। ଜିନିଷ ଗୁଡ଼ା ଏପର୍ଯ୍ୟନ୍ତ ଯାଇ ମୁଁ ବାଲିଯାତ୍ରାରେ ଖୋଜୁଥିଲି, ମୋତେ ମିଳୁନଥିଲା, ଏଇଠି ଆମକୁ ମିଳିଗଲା। ସେ ଛୁଆକୁ କେମିତି ନେଇକି ଯାଉଛନ୍ତି, କାମ ସରିଲା, ପଇସା କଲେକ୍ସନ୍ ହେଇଗଲା, ସେ ଛୁଆକୁ କେମିତି ନେଇକି ଯାଉଛନ୍ତି ଦେଖନ୍ତୁ। ମାନେ ସେ ରାମଦୋଳିଟା କିଛି ଦରକାରରୁ ଅଧିକ ସୁନ୍ଦର ଲାଗୁନି, ମାନେ ଅତି ସୁନ୍ଦର ଦେଖାଯାଉଛି ଏଇଟା। ଅନ୍ୟ ଟାଇମ୍ରେ ଏଇଟା 10 ଟଙ୍କା, ବାଲିଯାତ୍ରା ଟାଇମ୍ରେ ଏଇଟା 20 ଟଙ୍କା। ଆଉ ତ ଦେଖ।
କି ମଧୁର ଓ
କି ସ୍ୱାଦିଷ୍ଟ! ଫାଇନାଲି ମୋତେ ଓ କି ସ୍ୱାଦିଷ୍ଟ ଓ କି ମଧୁର ବାଲା ଜିନିଷ ମିଳିଗଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଲାଷ୍ଟ ଡେ ପାଇଁ ଏଇଭଳିଆ ଭିଡ଼ ଅଛି।
କାଲିଠୁ ଅଳ୍ପ ଅଛି।
କାଲିଠୁ ଅଳ୍ପ ଅଛି, କାଲିଠୁ ବହୁତ ଅଳ୍ପ ଅଛି, କାଲି ଅଳ୍ପ ନୁହଁ। ତ ଏପଟରେ ଗୋଟେ ନୂଆ ପାର୍କିଂରେ ମୁଁ ଆଜି ପାର୍କ କରିଛି, ପାଣି ଟାଙ୍କି ପାଖରେ। ଅଧା ଲୋକ ଯେଉଁ ପାସ୍ ଦେଖେଇ ଦେଇ ସବୁ ପଳାଉଛନ୍ତି ଗାଡ଼ି ନେଇକି। ତମେ କେତେ ବାଟ ଯିବ? ଉପର ପଡ଼ିଆରେ ଦେଖିବା ଗାଡ଼ି ଧରି ବୁଲିଲ। ତମେ କେତେ କାଢ଼ ଆମେ ଦେଖିବୁ, ତମେ କେତେ ଭିଆଇପି ଆମେ ଦେଖିବୁ। ଉପର ପଡ଼ିଆ ଗଲ ଇଏ ନେଇକି, ତଳ ପଡ଼ିଆ ବି ଯାଅ, ଭିତରେ ଦେଖିବା ବୁଲିଲ। ଖାଲି ତମେ ସିଷ୍ଟମ୍ ଦେଖାଉଛ ନାଇଁ, ସିଷ୍ଟମ୍ କିଛି ଫାଲତୁ କିଛି ହେଇପାରିବନି। ଟାଇମ୍ ପାଇଁ ଏଇଠି ଦେଖିଦିଅନ୍ତୁ ଶୁଖୁଆ, ଭରା ଭରା ଶୁଖୁଆ ଆମର ଏଇଠି ଲାଷ୍ଟ ଟାଇମ୍ ପାଇଁ ଆପଣ ଦେଖିଦିଅନ୍ତୁ, କାରଣ କାଲିକୁ ତ ଏ ସୁଖ ନଥିବ। ଲୋକ ମାନେ 50% କମି ଯାଇଛନ୍ତି। ନମସ୍କାର ଭାଇ, ନମସ୍କାର। ଓ ତମେ ଭିଡ଼ ଆମର କମ୍ପାରେଟିଭଲି କମ୍ ଅଛି, କିନ୍ତୁ ଅଛି, ଯେହେତୁ ଲାଷ୍ଟ ଦିନ ଲୋକ ଟିକେ ବୁଲିଦେବେ। ଆଉ ହଁ, ଆଉ ଏ ସୁଖ ନଥିବ, ଏମାନେ ନଥିବେ, ଏ ସାଇଡ଼୍ରେ କେବଳ ଗାଡ଼ି ପାର୍କିଂ ହେଉଥିବ, ଯିଏକି ଏପଟ ଫୁଡ଼ କୋର୍ଟରୁ ଖାଇବାକୁ ଆସିଥିବେ। କ'ଣ କରିବା, ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ भाई। ये दुख साला खत्म कहीं नहीं होता भाई। बालजात्रा सुख खत्म हो जाता है, दुख खत्म नहीं होता। ଆଉ ଏମିତି ବେଲୁନ କିଣିବ ନା ମାଣ୍ଡୁ ମାଣ୍ଡି ତାଙ୍କ ଭିତରେ ଗିଫ୍ଟ କରାକରି ହେବେ। ଆମେ ଆରଥରକ ସେକେଣ୍ଡ ଗେଟ୍ରେ ପଶିଥିଲୁ, ଏଇଥରକ ଫାଷ୍ଟ ଗେଟ୍ରେ ପଶିବା। ରସିମ ଭାଇ କ'ଣ ଅର୍ଗସ ଷ୍ଟଲ୍ ପଡ଼ିଛି ବୋଲି ସେଇଠି ଥିବ ନା କ'ଣ? ନେଇ ଆଇଲେ ମାଗଣା ଟୋପି, ଆଜି ନେଇ ଆଇଲେ ମାଗଣା ବେଲୁନ। ଭାରି ଜୋରେ ଖୋଜୁଥିଲି ଏଇ ଜିନିଷଟା, ମୋତେ ବିଶ୍ୱାସ କରୁନଥିଲି, ବ୍ଲଗ ୱାନ୍ରୁ ଦରକାର ଥିଲା, କିନ୍ତୁ ଏଇଟା ଅବିକା ଲାଷ୍ଟକୁ ମିଳିଲା। ଆଉ ହେଇଗଲା ଟାଇମ୍ରେ ଏଇଟା 10 ଟଙ୍କା, ବାଲିଯାତ୍ରା ଟାଇମ୍ରେ ଏଇଟା 20 ଟଙ୍କା। ଆଉ ତ ଦେଖିବା, ଖାଇଦେବା କ'ଣ କେମିତି ଲାଗୁଛି। ଆଉ ଡାଇରେକ୍ଟ ବେକ କାମୁଡ଼ି ଦେଉଛି। ସତ୍ୟାନାଶ ହେଇଗଲା, ସତ୍ୟାନାଶ। ଖାଇବାର ରିଜନ୍ ହେଉଛି ଛୁଆବେଳେ ଏଗୁଡ଼ା ସବୁ ମିଳେ, ତ ଛୁଆବେଳର ଗୋଟେ ନଷ୍ଟାଲଜିଆ ରିକ୍ରିଏଟ୍ କରିବାକୁ। ଆଉ ଆମର ସସ୍ ଅଛି, buy one get one free। ଯେଉଁ ବି ଆଇଟମ୍ ନେବେ ଆମର ଏଠି ବାଏ ୱାନ୍ ଗେଟ୍ ୱାନ୍। ତାପରେ ଏଠି ଗୋଟେ ନମ୍ବର ୱାନ୍ ଥଣ୍ଡା ତେଲ। ଓହୋ ହୋ, ଆଚ୍ଛା, ନବରତ୍ନ। ହଁ, ଭିଡ଼ ହେଇଛି ମ, କାଫି ଭିଡ଼ ହେଇଛି। ଏଇଥିରୁ ମମି ମୋତେ କହିଛି ନେବା ପାଇଁ, ଗଲାବେଳକୁ ନେଇକି ଯିବି। ବହୁତ ସାରା ରବର ବ୍ୟାଣ୍ଡ, ଯାହା ନେବେ 10 ଟଙ୍କା। ତ ମମି ମନା କଲା, କହିଲା ତାର ମଲ୍ଟି କଲର୍ ଦରକାର, ମୋର ସିଙ୍ଗଲ କଲର୍ ଦରକାର। ମୁଁ ଏଇଠୁ ନେଉଛି ମୋ ପାଇଁ, ମୋ ପାଇଁ ପୁଳାଏ ନେଇଗଲି। ମୋର ଅବିକା 5 ବର୍ଷ ପଳେଇବ ଚୁଟି ବାନ୍ଧିବାରେ, ଆଉ ମୋ ଚୁଟି ପଳେଇଥିବ, ରବର ଯିବନି। ଆଉ ଶାଢ଼ୀ ସବୁ 250ରେ ମିଳୁଥିଲା, ଲାଷ୍ଟ ଡେର ସ୍ପେଶାଲ ଅଫର୍ 500 ଟଙ୍କାରେ 5ଟା ଶାଢ଼ୀ। କ'ଣ ଦରକାର? 500 ଟଙ୍କାରେ 5ଟା ଶାଢ଼ୀ, ମାନେ 100 ଟଙ୍କା ଲେଖା ଗୋଟା, ଫିଫ୍ଥ ହ୍ୟାଣ୍ଡ। ସି କେଜାଇ ଗଦି ରଖୁଛନ୍ତି, ଗଦି ତକିଆ, ଖାଲି ଖାଲି ତକିଆ। ଏଇଟା ଟେଡି ଗୁଡ଼ା ଭଳି ଆପଣ ଦେଖାଯାଉଛି, କିନ୍ତୁ ଏଇଟା ମୁଣ୍ଡ ଦେଇ ଶୋଇବ ପୁରା ଅଲଗା ପ୍ରକାର ଲାଗେ ତକିଆ ଗୁଡ଼ା। ଏବେ ବସିଲା ମେହେନ୍ଦି କରିବ ବୋଲି, ଯୋଉଟା କରିବୁ କ'ଣ କରିବୁ? ଶକ୍ତିମାନ କରୁନୁ, ଶକ୍ତିମାନ ମହାଦେବ କାହାନ୍ତି? ହଁ, ମହାଦେବ କର, ମହାଦେବ କର, ଛାତିରେ କର। ଛାତିରେ କରିବୁ ନା ପେଟରେ କରିବୁ? ଛାତିରେ କର, ଛାତିରେ କର, ଛାତିରେ କର, ବଢ଼ିଆ ଆସିବ। ଆବେ ଛାତିରେ କରୁନୁ। ଆବେ ଏଇ ଯୋଉ କୁକୁର ଚେନ୍ଟା ପକେଇଛୁ ସେଟା ଖୋଲିଦେ, ଭଲ ଠାକୁରଙ୍କର ଜିନିଷ ଲଗା। ହଉ ଲଗା। ଏଇଠି ଦେଖିପାରୁଥିବେ, ଆଜି ଇଏ ଗୋଟେ ମହାଦେବ ଟାଟୁ କରିବ ଆମର। ଆଉ ଲଗାଅ, ଲାଗିଲେ ଆମର ମହାଦେବ ଲାଗିଗଲେ। ଆଜି ଭଲ ବାରିଟା ବି ଅଛି। ବାহ, ହେଲା। ଆଉ କ'ଣ?
କେତେ ଦିନ କେତେ ସମୟ ରହିବ କହ? ଏ ଟିକେ ଇଏ ପଡ଼ିବ, କ'ଣ କହିଲ, ଆମର ଝାଳ ଟିକେ ବୋହିବ, ସେ ଟୋଟାଲ ବୋହିଯିବ। ଆଉ ଦେ, ଜଲ୍ଦି ଦେ।
10 ଟଙ୍କା ଦେଲୁ।
ମାନେ ପଇସା ନାହିଁ, ତୁ ଟାଟୁ କରିସାରିଲୁଣି ନା?
ଏଟା ଦେଖିଲୁ, ଫୁଲ ଅଛି, ପଇସା କାଢିବି କେମିତି?
ଜଲ୍ଦି ବାହାର କର। ଦିନରେ ଆମର A1 ଦହିବରା ଆଳୁଦମ ତ ଇଏ ବାବୁଲା ଭାଇ ନୁହଁ, ତା ଆଗରେ ବାବୁଲା ଭାଇ, ଆମର ଆୱାର୍ଡ ୱିନିଂ ବାବୁଲା ଦହିବରା ଟିକେ ଖାଇଦେଇ ଯିବା। ଆଉ ଆମର ନମ୍ବର 1 ଦହିବରା, କଟକ ପ୍ରସିଦ୍ଧ ବାବୁଲା ଭାଇଙ୍କ ଦହିବରା। ତ ବାବୁଲା ଭାଇଙ୍କ ଠାରୁ ଟିକେ ଖାଇଦେବା, ଖାଇଦେଇ ପଳେଇବା। ଲାଷ୍ଟ ଦିନର ଭିଡ଼ ଦେଖନ୍ତୁ, କି ଭିଡ଼ରେ ଭାଇ। ଏବେ ଆମର ବାବୁଲା ଦହିବରା ଖାଇବା ପାଇଁ ଆପଣଙ୍କୁ ଟୋକନ କରିବାକୁ ପଡ଼ିବ। ଟୋକନ କରି ବାବୁଲା ଦହିବରା ଖାଇବା। ଆଉ
ନେଇଯା, ନେଇଯା।
ଦ ୟାଙ୍କୁ ଦେ।
ଦିଟା ତ ଆଉ ଗୋଟେ ଆଣିବୁ ଲାଷ୍ଟ। ହଁ, ଚାଲେ କାଟ ଚାମଚ ଦିଟା।
ଏଇଟା ବା ଲାଷ୍ଟ। ସେଉ ଆଉ ଟିକେ ଦେ। ସେଉ ଆଉ ଟିକେ ଦେଲ।
ସେ ଇଆଡ଼େ ଦିଅ, ଇଆଡ଼େ ଦିଅ, ଆଉ ସେଉ ଦିଅ।
ଆସିଗଲା ନମ୍ବର 1 ଆୱାର୍ଡ ୱିନିଂ ବାବୁଲା ଦହିବରା। ସେ ଆୱାର୍ଡ଼ ଥରେ ଜିତିଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଯାଏ ଅଛି। ଆଉ ଖାଇଦେବା। ଆଉ ଅବିକା ଆମେ ଦହିବରା ଖାଇଲୁ, ସିଏ ଟିକେ ଚାଟ୍ ଖାଇବ, ଚାଟ୍ ଫାଟ୍ ଖାଇଦେଇ ଟିକେ ଯିବା। ଆଉ ତା ଭିତରେ ମୁଁ ଦହିବରାଟା ଧରିକି ଅପେକ୍ଷା କରିଛି ଭଦ୍ରାମି ଦୃଷ୍ଟିରୁ। ତାର ଚାଟ୍ଟା ଆଇଲେ ଆମେ ମିଶିକି ଖାଇବୁ। ଆଗରୁ ବି ମୁଁ ଖାଇଛି, ବହୁତ ଥର ଖାଇଛି। ପ୍ରଥମ ଭିଡ଼ିଓ ହିଁ ମୁଁ ତାଙ୍କ ପାଇଁ କରିଥିଲି, କିନ୍ତୁ ଆଜି କାହିଁ ମାନେ ଏତେ ଟେଷ୍ଟ ଜଣାପଡ଼ୁନି। ଆଉ ଚାଟ୍ଟା ବି ଗୋଟେ ଅର୍ଡ଼ିନାରୀ ଜାଗାକୁ ଖାଇଲେ, ଆଉ ଚାଟ୍ଟା କିନ୍ତୁ ବଢ଼ିଆ ଲାଗୁଛି। କେତେ ଟଙ୍କା? 50 ଟଙ୍କା। ଏଇଟା ଆମେ ଛୁଆବେଳେ ମାନେ କେଜାଏ ନେଇଛୁ ଏଇଟା, ମାନେ ବହେ ନେଇକି ଏମିତି ଟିକେ ନାକୁ ପାଣି ଦେଇଦେବୁ, ପାଣି ଭିତରେ ଚାଲିବ। ମାନେ ନଷ୍ଟାଲଜିଆ ଗୋଟେ ଇଏ କାଇଣ୍ଡ ଅଫ୍ ଆପଣ କହିପାରିବେ। ଏବେ 50 ଟଙ୍କା ହେଇଛି। ଆଉ ତଳେ ଆପଣ ନିଆଁ ଲଗେଇଦେବେ, ସିଏ ତାର ବୁଲିବ। ଆଉ ଲଜିକ୍ କ'ଣ ମୁଁ ଏପର୍ଯ୍ୟନ୍ତ ଯାଏ ଜାଣିନାହିଁ, କିନ୍ତୁ ସେମିତି ବୁଲେ। ଆଉ ତମେ ଫୋନ୍ରେ ଗପୁଛ କି? ଆଜି ଲାଷ୍ଟ ଦିନ, ତମେ କ'ଣ କହିବାକୁ ଚାହୁଁଛ ବିକାଶ ଦା?
ଟିକେ ଫୋନ୍ ଅଛି, ପରେ କହିବି।
ସେ ଫୋନ୍ରେ ଟିକେ ଅଛନ୍ତି, ସେ ପରେ କହିବେ। ମିକୁ, କ'ଣ କହିବାକୁ ଚାହୁଁଛୁ ଲାଷ୍ଟ ଦିନ?
ଦୁଃଖ ଲାଗୁଛି, ଆଉ କଣ କହିବି? ଆଉ ମୁଁ ଆଉ କିଛି କହିପାରୁନି।
ଆଉ ଚିକୁ ଭାଇ, ତମେ କ'ଣ କହିବାକୁ ଚାହୁଁଛ ଲାଷ୍ଟ ଦିନ?
ଲାଷ୍ଟ ଦିନ କଣ ବୁଲିବା, ଆଉ କଣ?
ବୁଲିବୁ,
ଲାଷ୍ଟ ଦିନ ବି ବୁଲିବା।
ଲାଷ୍ଟ ଦିନ ବି ବୁଲିଦେବା ନା? ଭରା ପର୍ସ ଅଛି, ଭରା ପର୍ସ। ଭାଇ, କେତେ ଟଙ୍କା କ'ଣ କୋଉଗୁଡ଼ା? ଏଇଟା ଇଏ 80। ବେଲ୍ଟ 160, ପର୍ସ ଅଛି 80 ଟଙ୍କା। ସବୁଠାରୁ କମ୍ ରେଟ୍ କୋଉଟା? 80। ଆଉ ଅଧିକ, ସବୁଠାରୁ ଅଧିକ? ଲେଦର ବାଲା ନାହିଁ, ଏମିତି ଅଛି। ଆଉ 100 ଟଙ୍କା।
ଏଇ ଦେଖ, ବାହାର ଦେଖ।
100 ଟଙ୍କା।
ଏଲୋ ବୋପାଲୋ, LV ଏଇଟା 100 ଟଙ୍କାକୁ ଭଲ ଅଛି, କିନ୍ତୁ ବାଦାମବାଡ଼ିରେ 30 ଟଙ୍କା ମିଳିବ। ଆସ, ଗୋଟେ ପାନ ଷ୍ଟଲ୍ ଦେଖିଲି, ଯେତେକ ସବୁ ଗଞ୍ଜଡ଼ିଆ ଏଇଠିକି ଆଉଛନ୍ତି। ଏଥିପାଇଁ କହିଲି କାରଣ ଏଇଟା ସାଧା ପାନ ନୁହଁ, ଏଇଟା କଡ଼ା ପାନ। କ'ଣ ଗୋଟେ କହୁଥିଲୁ ସେତେବେଳେ?
ହଁ, ମୁଁ କହୁଥିଲି ସେ ଯୋଉ ପାନ ଦେଖଉଥିଲ, ତ ମୁଁ କହୁଥିଲି କି ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଟାଣି ନେଇଯିବ ସବୁ ପଇସା।
ଆଚ୍ଛା, ବାସ୍ ବାସ୍, କ'ଣ କହିଲ ମ?
ଭାଇ, ସେଥିପାଇଁ ମାନେ
ପାନ ବିଡ଼ି ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଜମା ସେଗୁଡ଼ା ଖାଆନ୍ତୁ ନାହିଁ, କାହାକୁ ଖୁଆନ୍ତୁ ନାହିଁ, ଖୁସିରେ ନାହିଁ, ମଜାରେ ନାହିଁ, କୋଉଥିରେ ନାହିଁ।
ହଠାତ୍ ଛାଡ଼ି ପାରିବେନି,
ହଠାତ୍ ନହେଲେ ସେଠି ଛାଡ଼ି ପାରିବେନି ନା, ଫିଜିକ୍ସ ବାଲା ଦେଖି ଦେଖି ଖାଇଲା, ଏଇଠି ଦେଖନ୍ତୁ କଟକ ବାଲା।
ହଠାତ୍ ଛାଡ଼ି ପାରିବେନି।
କ୍ରିଏଟିଭ ଭାଇ, କ୍ରିଏଟିଭ। ଅବିକା ଆମେ ବିଙ୍ଗୋର ତେଢ଼େ ମେଢ଼େ ଷ୍ଟଲରେ ଅଛୁ। ଏଇଠି ଷ୍ଟଲଟା ଦେଖିପାରୁଥିବେ। ତ ଏଇଠି ଗୋଟେ କଣ୍ଟେଷ୍ଟ ଅଛି, କ'ଣ ଅଛି ମୁଁ ଜାଣିନାହିଁ। ଚିକୁ କି ମିକୁ କିଏ ଜଣେ ଖେଳିବ, ଆଉ ଆପଣଙ୍କୁ ମୁଁ ଦେଖେଇବି କ'ଣ ଜିତୁଛନ୍ତି କି ହାରୁଛନ୍ତି। ଆଉ ଲାଷ୍ଟ ଦିନ ଗୋଟେ ଲାଷ୍ଟ ଖୁସି କରିଦେବା। ଆଉ ଯୋଉ ଏଇଟା ଅଛି ଆରି ଭିତରେ ଏଇଟାକୁ ବାହାର କରିବାର ଅଛି। ଯଦି ଆପଣ ଭଲସେ ବାହାର କରିଦେଲେ ତାହେଲେ ଗୋଟେ ବିଙ୍ଗୋ ଟେଢ଼େ ମେଢ଼େ ଏ ଟଙ୍କା ବାହାର କଲା। ଆଉ କଣ, ଏଇଠି ଗୋଟେ ଟଙ୍କାଟା ଆମର କରୁଛି। ହଁ, ସାବାସ ସାବାସ, ଟଙ୍କା ଗୋଟେ ବିଙ୍ଗୋ ତେଢ଼େ ମେଢ଼େ ମିଳିଲା। ଆଉ କଣ, ଖେଳ କରିଦେଲା ଟଙ୍କା ଆମର। ଆଉ ଜଣେ ଭାଇ କରୁଛନ୍ତି ଏଠି ଦେଖିପାରୁଥିବେ। ମୁଁ କମେଣ୍ଟ୍ରି କଲେ ସେ ଟିକେ ନର୍ଭସ୍ ହେଇଯିବ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି। ଦେଖିବା ଭାଇ ଆମର କ'ଣ କରିପାରୁଛନ୍ତି। କରୁଛନ୍ତି ତ ଆରାମସେ। ଯାହା ହଉ, ଭାଇଙ୍କର ଫୋକସ୍ ବଢ଼ିଆ ଅଛି, ଭାଇଙ୍କର ଫୋକସ୍ ବଢ଼ିଆ ଅଛି। ହଁ, ଚାଲୁ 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 ଚାଲୁ। ଆମର ମିଷ୍ଟର ଚିକୁ ଯିବ। ଚିକୁ ପୁରା ଫୋକସ୍, ଆରାମସେ ହେଲା, ଆରାମସେ କର, ଟେନସନ୍ ନ। ତାକୁ ଛାଡ଼, ତାକୁ ଛାଡ଼, ତାକୁ କେହି ହଲାହଲି କରାଅନି। ଦେଖିବା ଆମ ଟୋକା କରୁଛି ତ ଆରାମସେ। ହା, ହଉ ଚଳିବ, କିଛି ନାହିଁ ମ, କିଛି ନାହିଁ, ଚଳିବ। ଚାଲ, ଯେମିତି କୁହନ୍ତି ବେଟର ଲକ୍ ନେକ୍ସଟ ଟାଇମ୍ ହେଲା।
କିଛି ଅସୁବିଧା ନାହିଁ।
କିଣିବ କଣ?
ତୁ ହିରୋ ହେ ମାରା, ତୁ ମାରା ହିରୋ ହେ। କଲ ଲଙ୍କା ଦେଖିଲେ, କେଡେ କେଡେ ଲଙ୍କା। ମାନେ ଆକୁ ଗୋଟାଏ ଆଚାର ଖାଇବ, ପୁରା ମୁଣ୍ଡ ଖରାପ ହେଇଯିବ। ଏଇଟା ରାଜସ୍ଥାନ ଆଚାର, ରାଜସ୍ଥାନୀ ହୋମମେଡ୍ ପିକଲ୍ସ। ଆଚ୍ଛା, ଦେଖିବା କ'ଣ ନୂଆ ନୂଆ ଆଇଟମ୍ ଅଛି, ଗୋଟେ କ'ଣ ଦେଖିକି ନବା। ଆଉ ଆଚାର ପଚାରିଲି, ରାଜସ୍ଥାନୀ ଆଚାର ବୋଲି 200 ଟଙ୍କାରେ ଅଧ କିଲେ। ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। 200 ଟଙ୍କାରେ କିଲେ, ଅଧ କିଲେ କ'ଣ? ଲୋକ ମିଡ଼ିୟମ୍ ଅଳ୍ପ ଅଳ୍ପ ଅଛନ୍ତି, ଅଳ୍ପ ଅଳ୍ପ ଯାଉଛନ୍ତି ଆଉଛନ୍ତି, ଏମିତି ଚାଲିଛି। ଆଉ ଏଇଟା ଆମେ ଫାଇନାଲି ବୋଧେ ପାଇଯାଇଛୁ ସେ ଯୋଉ ଓ କି ସ୍ୱାଦିଷ୍ଟ ଓ କି ମଧୁର ପାଖକୁ। ତ ଦେଖିବା କ'ଣ ସେ କହୁଛି ନା ନାଇଁ।
ସାଙ୍ଗେ ତିଆରି କରି
ସାଙ୍ଗେ ସାଙ୍ଗେ ତିଆରି କରି ଦିଆଯିବ। ଶୀଘ୍ର ଆସନ୍ତୁ, ଏବେ ହିଁ ପିଅନ୍ତୁ।
ଢେର ଆନନ୍ଦ ଏହା ସହିତ ଯାଆନ୍ତୁ।
କାଇଁ କହୁନାହିଁ?
ଓ କି ମଧୁର, ଓ
କି ସ୍ୱାଦିଷ୍ଟ, ବାସ୍।
କି ମଧୁର, ଓ କି ସ୍ୱାଦିଷ୍ଟ।
ଏଇଥିପାଇଁ ତ ଆମେ ଆଇଥିଲୁ। ଆଉ ଚାଲନ୍ତୁ, ସ୍ୱାଦିଷ୍ଟ ଓ କି ମଧୁର ଓ କି ସ୍ୱାଦିଷ୍ଟରୁ ଟିକେ ପିଇବା ଫଳ ଲସି। ଚାଲନ୍ତୁ, ସେ ଜାଗାକୁ ପଳେଇ ଆଇଲୁ। ପ୍ରାଇସିଂ ଦେଖନ୍ତୁ, ମାନେ ବହୁତ ହି ଶସ୍ତା ଅଛି। ମାନେ ବାଲିଯାତ୍ରା ହିସାବରେ ରେଟ୍ ପୁରା ବହୁତ ବୋବାଲ। ଆମେ ଅର୍ଡ଼ର କରୁଛୁ ଦୁଇଟା ମିକ୍ସ ଆଉ ମୋର ଅରେଞ୍ଜ ଜୁସ୍। ଆଉ ଇଏ ପିଇବ ମିକ୍ସ, ଚିକୁ ପିଇବ ମିକ୍ସ। ଆମର ବାଲିଯାତ୍ରାର ଫେମସ୍ ଡାଇଲଗ୍ ବାଲା ଫେମସ୍ ଫଳ ରସି, ଓ କି ସ୍ୱାଦିଷ୍ଟ ଓ କି ମଧୁର। ତ ସେଇଥିରୁ ଆମର ଦୁଇଟା ମଗା ହେଇଛି। ଆଉ କ୍ୱାଲିଟି ଗ୍ୟାରେଣ୍ଟେଡ୍ ହେଲା। ଆଉ ଭାଇନା ମୋତେ କହିଲେ କ୍ୱାଲିଟି ଗ୍ୟାରେଣ୍ଟେଡ୍। ଏଇଠି ଦେଖନ୍ତୁ, ଆସିଗଲା ଆମର ସ୍ୱାଦିଷ୍ଟ। ଆଜ୍ଞା, ଦିଅ, ଧର, ପୁରା ମଧୁର ହେଲା ପୁରା। ବାସ୍ ବାସ୍, ସେଇଥିପାଇଁ ତ ଏଇଠିକି ଆଇଲୁ। ଆଉ କ'ଣ କହିଲେ?
ଆମେ ଭଲ କହିଲେ ହବନି, କଷ୍ଟମର ଭଲ କହିଲେ।
ଭଲ କହିଲେ ହବ, ବାସ୍ ବାସ୍, ସେୟା ତ ଦରକାର। ଆଉ କ'ଣ? କେମିତି ଲାଗୁଛି? ବଢ଼ିଆ। ଚିକୁ ବୋବାଲ ହେଲା। ଫାଇନାଲି ମୋତେ ଓ କି ସ୍ୱାଦିଷ୍ଟ ଓ କି ମଧୁର ବାଲା ଜିନିଷ ମିଳିଗଲା। ମାନେ ମନ ଶାନ୍ତି, ଆତ୍ମା ଶାନ୍ତି ହେଇଯିବ। 30-40 ଟଙ୍କା ଆପଣ ଦେବେ, ଟେଷ୍ଟ ପୁରା ଅଲଗା ପ୍ରକାର। ଟ୍ରୁ ଫ୍ରୁଟ୍ ତ ଆଉ କିଛି ବି ଆଡ଼୍ ହେଉନି, ପୁରା ଟ୍ରୁ ଫ୍ରୁଟ୍, ବହୁତ ହି ବଢ଼ିଆ ଲାଗୁଛି। ତ ଭାଇନା କହୁଛନ୍ତି ତାଙ୍କର ଏଥିରେ 60 ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଯେହେତୁ ଗୋଟେ ବ୍ରାଣ୍ଡକୁ ବଞ୍ଚେଇବେ ବୋଲି ଚାଲିଛି ଗୋଟେ କମ୍ ପଇସାରେ। ଆଉ ହେଉଛି ଗୋଟେ ମ୍ୟାଜିକ୍ କମ୍ବ, ଏଥିରେ ଆପଣ ଲେଖି ବି ପାରିବେ ଆଉ ଇଚ୍ଛା ହେଲେ ଚୁଟି ବି କୁଣ୍ଡେଇ ଦେବେ। ଆଉ ଯେ ମୁଁ କିଛି ବୁଝିପାରିଲିନି ଲଜିକଟା, କିନ୍ତୁ ବୁଝି ହେଉନି।
ଏକ୍ଜାମ ହଲରେ ଦରକାର ପଡ଼ିବ।
ଏକ୍ଜାମ୍ ହଲ୍ରେ ଚୁଟି କୁଣ୍ଡେଇବାକୁ ଦରକାର ହେବ? ପାନିଆ କେଉଁଠୁ, ଏ ଯେଉଁ ମିରର କେଉଁଠୁ ଆଣିବ ଏକ୍ଜାମ୍ ହଲ୍ରେ?
ଇଏ ବି
ମାନେ ମୁଁ ବୁଝିପାରୁନି ଟିକେ ଏଇ ମାନେ ଜିନିଷର, ମାନେ ଗୋଟେ ଲଜିକଲେସ୍ ଜିନିଷ। ଏଇଟା ହେଉଛି ପେନ୍ ସହିତ ପାନିଆ କେତେବେଳେ ଦରକାର ହେବ? ମାନେ ଯିଏ ଲେଖୁଥିବ ତାର ଚୁଟି କୁଣ୍ଡେଇବାକୁ ଇଚ୍ଛା କେତେବେଳେ ହେବ?
ଇଏ ତ ଲେଖିଲା ବେଳକୁ ଟିକେ ମୁଣ୍ଡ ଯଦି ଟିକେ ଖୁଜଲି ହେଲା, ଏଇଟା ଲଗେଇବ।
ଯେତେବେଳେ ଆନ୍ସର ଆସିବ।
ତମେ ଯଦି ଟିଚର ହେଇଥିବ, ତ ଏଇଟା ତମକୁ ଦରକାର ପଡ଼ିବ।
ଆଚ୍ଛା, ଏଇଥିରେ କ'ଣ ବାଡ଼େଇବ ନା କୁଣ୍ଡେଇବ?
କୁଣ୍ଡେଇ ଦେବ, ପିଠି କୁଣ୍ଡେଇ ହେଲେ କୁଣ୍ଡେଇ ଦେବ ପିଠି।
ଛୁଆର ପିଠି କୁଣ୍ଡେଇ ହବ?
ଛୁଆ ପିଠି କୁଣ୍ଡେଇ।
ତାକୁ ବାଡ଼େଇବ। ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। ଗୋଟେ ନର୍ମାଲ ଷ୍ଟ୍ର ଅଛି, ଦେଖିପାରୁଥିବେ, ଗୋଟେ ୟୁନିକ୍ ଷ୍ଟ୍ର। ଆପଣ ଏଇଟା ସବୁବେଳେ ୟୁଜ୍ କରିପାରିବେ ଧୁଆ ଧୁଇ କରିକି। କହୁଛନ୍ତି ଭାଇ ଟିକେ ଆଁ ଗଲ, ସେ କ'ଣ କହୁଛନ୍ତି? ଏ ମଲ୍ଲି ଫୁଲ ଆଙ୍ଗୁଠିରେ ଘଷେଇ ଦଉଛନ୍ତି। ବୋପାଲୋ, କି ଧଳା! ଭିଡ଼ିଓ ଦେଖିକି ଆଇଛନ୍ତି, ଭିଡ଼ିଓ ଦେଖିକି।
ଗୀତ ବାଜିବ, ଗୀତ।
ଲାଷ୍ଟ ଟାଇମ୍ ମଲ୍ଲି ଫୁଲ ତିନି ତିନିଟା ଶୁଣିକି ଯିବା। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନିଟା ତିନିଟା। ଲାଷ୍ଟ ଟାଇମ୍ ପାଇଁ ମଲ୍ଲି ଫୁଲ ତିନି ତିନିଟା ବି ଶୁଣିଦେଲେ। ଏ ରଙ୍ଗୀନ କରିକି ମାରୁଥିଲା ଉପରକୁ, ସେଠି ଲାଖିଗଲା, ସେଠି ଲାଖିଗଲା ଗୋଟେ। ଏଇଠି ଯୋଉ ତଳେ ଯୋଉ ଫୋପାଡ଼ନ୍ତିନି ଗୋଟେ ଗୋଟେ ରଙ୍ଗୀନ କରି ଛାଡୁଥିଲା, ସେଠି ଲାଖି ଯାଇଛି। ଦେଖନ୍ତୁ, ଲାଷ୍ଟ ଥର ପାଇଁ ଏମିତିଆ ସିନ୍ ଥିଲା। କାଲି ସକାଳେ ଯେତେବେଳେ ଆପଣ ଏଇ ବାଟେ ଯିବେ, ଆଉ କିଛି ନଥିବ। ସୁଖ ସରିଗଲା ଭାଇ, ସୁଖ ସରିଗଲା। Last time baby, this is it, one last time. ବର୍ଷା ଠୋପେ ଠୋପେ ପଡ଼ିଲାଣି। ଯଦି ବର୍ଷା ନାଦି ଦେଲା, ତାହେଲେ ଲାଷ୍ଟ ବାଲିଯାତ୍ରା ପୁରା ୟାଦଗାର ହବ, ୟାଦଗାର। ମାସ ଭିତରେ ପଶିଯିବା। ଲାଷ୍ଟ ଥର ବୁଲୁଛେ ତ ସବୁ ବୁଲିଦବା। ଆଉ ଏ ବାବାକା ପାରା ମାନେ ଏମାନେ ସବୁ ବସ୍ତା ଅଛନ୍ତି। ଭିଡ଼ିଓ କମ୍ ଦେଖାଯାଉଛି, ଭାରି ଦୁଃଖ ଦୁଃଖ ଲାଗୁଛି। ଏଇଠି ଆମର ସବୁ କପ୍ ଫପ୍, ପ୍ଲେଟ୍ ଫ୍ଲେଟ୍, ସେଟ୍ ଫେଟ୍ ସବୁ ଅଛି। ଏଇ ସେ ଦୁଇ ଜଣ କୁଣ୍ଡା କୁଣ୍ଡି ହେଲେଣି, ଇଏ ସରିଯିବ ବୋଲି ବାଲିଯାତ୍ରା। ବହୁତ ଦୁଃଖ ଲାଗୁଛି ଭାଇ। ବର୍ଷା ଟିକେ ଟିକେ ହେଲାଣି, ଦୁଃଖ ଟିକେ ଟିକେ ଲାଗିଲାଣି। ପଟ ପଟରେ ଟିକେ ଟିକେ ଲୋକ ଆମର ଭିଡ଼ ଅଛନ୍ତି। ବେତ ଫେତ ଜିନିଷ ଏଠି ପଡ଼ିଛି, କିନ୍ତୁ ଷ୍ଟଲ୍ ଗୁଡ଼ା ସବୁ କେମିତି ଖାଁ ଖାଁ ଲାଗିଲାଣି। ମାନେ ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ା, ମାନେ ଲୋକ ଟିକେ ଟିକେ କମ୍ ଅଛନ୍ତି, କେମିତି ଖାଁ ଖାଁ ଲାଗୁଛି। ଟଙ୍କ ପାଣିରେ ଆପଣ Out of stock, next tomorrow 1 PM. Tomorrow ଆଉ ଥବ ତମେ 1 PM କରିବ? ସବୁ ଆଉଟ୍ ଅଫ୍ ଷ୍ଟକ୍। ମାନେ କେଉଁ ରେଟ୍ର ଟଙ୍କ ପାଣି ବିକ୍ରି ହେଉଛି, କିଛି ନାହିଁ। ମୁଁ ଲୋକଙ୍କୁ କହିଥିଲି ନା ପିଇବାକୁ, ମୋ ବ୍ଲଗ୍ ଦେଖି ଆସି ପିଇ ଦେଇଛନ୍ତି। ଯାହା ହଉ, ଭଲ ଲୋକ ଗୁରା ମୋର। ଆସିକି ପହଞ୍ଚିଲୁ ଓରମାସ ଭିତରେ। ତ ଓରମାସରେ ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି। ମଝିରେ ଟିକେ ଟିକେ ଫାଙ୍କା ଅଛି, ନହେଲେ ଏଇପଟେ ଯେଉଁପଟେ ଖାଇବା ମିଳୁଛି ସେପଟେ ତ ପୁରା ବହୁତ ଭିଡ଼। କ'ଣ ଦେଖିବା ଆଉ ୟୁନିକ୍ ଆଇଟମ୍ କୋଉଟା ମୁଁ ଛାଡ଼ିଛି, ସେଇଟା ଖାଇଦେଇକି ଯିବା। ଆଉ ବହେ ସାରା ଅଛି ଖାଇବା ଷ୍ଟଲ୍, କେଉଁଠି କ'ଣ ଖାଇବୁ କିଛି ବୁଝିପାରୁନୁ। ସବୁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆଜି ଅବାର, ଖାଇବାକୁ ଇଚ୍ଛା ହେଉନି। ଏଠି ଗୋଟେ ଲାଷ୍ଟ ଟାଇମ୍ ଦେଖିଥିବ, I love Baliyatra ଏମିତି ହେଇଥିଲା, ଗୋଟେ କୋଣାର୍କର ଆମର ଗେଟ୍ କରାହେଇଥିଲା।
ଆମେ ଡେଲି।
ଏଇଠି ଲୋକ ଡେଲି ଏଇଠି ଫଟୋ ଉଠାଉଥିଲେ। ଏମିତି ଦେଖିଦିଅନ୍ତୁ। ଆଉ ତ ନଥବ ନା, 2 ଦିନ ପରେ ଆଉ ନଥବ। ଲାଷ୍ଟ ଟାଇମ୍ ଏଇ ଜିନିଷ ଅଛି ଓରମାସରେ, ବାସ୍ ଆଜି ପରେ ଶେଷ ହେଇଯିବ।
ନେକ୍ସଟ ଇୟରରେ ଦେଖା ହବ।
ଏଠି ସେ ସୁନା କରିବ, ସୁନା। ହଁ, ବନଉନୁ, ବନା, ସୁନା ବନା। ଏମିତି ଗୋଟେ ମୋଟା କଡ଼ି ଗୋଟେ ବନା, ବେକରେ ପକେଇ ବୁଲୁ। ଏ କୁକୁର ଚେନ୍ ହଟା, ମଣିଷ ଚେନ୍ ଗୋଟେ ପକା।
ସୁନା ବେପାରୀ ମୋହିତ ହେଇଛି।
ପକା। ଆରେ 220 ଟଙ୍କା କହୁଛନ୍ତି, ସେ 150 ଟଙ୍କା ନେବେ।
ଅରିଜିନାଲ ପକେଇବା।
ଅରିଜିନାଲ ପକେଇବୁ ମାନେ କୁକୁର ଚେନ୍ ତୁ ପକେଇବୁ।
ଯାହା ବି ହେଲେ ଅରିଜିନାଲ।
ଆଚ୍ଛା, ଡୁପ୍ଲିକେଟ୍ ଦେଖିବାକୁ କାହିଁ ଯାଇଥିଲୁ? ମାରି ମୁଁ ଗୋଟେ।
ସୁନା ବେପାରୀ ମତେ ନେଇକି ଯାଇଛି।
ଆମର ଏଇ ଯେଉଁ ବନ୍ଧୁକ ଗୁଡ଼ା ଅଛି ଦେଖିପାରୁଥିବେ, ଏଇଥିରୁ ଗୋଟେ ନେବାକୁ ମାନେ ଭାରି ଇଚ୍ଛା ଥିଲା। କିଛି ନାହିଁ, ଗୋଟେ ଭୋକାଲ କରି ଫୁଟେଇବ ଆଉ ସିଷ୍ଟମ୍ ଗୋଟେ କରିବ, କିଛି ନାହିଁ, ବନ୍ଧୁକ ଗୁଳି ପୁରେଇବ, ଫୁଟେଇବ। ଏତିକି ଗୁଳି ସରିଗଲା ପରେ ତମେ ନାମ ନେବ। ଆଉ ଲାଷ୍ଟ ଦିନ ଯେହେତୁ ଗୋଟେ କିଣିଦେବ। ବକ୍ସି ବଜାର ମିଳୁଛି ଗୁଳି। ହ୍ୟାଲୋ भैया, एक्स्ट्रा गोली इसका मिलेगा? एक्स्ट्रा गोली नहीं मिलेगा। ଗନ୍ ଲୋଡ୍ ହେଇଯାଇଛି।
ମସଜିଦ ସାଇଡରେ।
ଏ ହେ, ଗଳି ପଇଲା, ଗଳି ପଇଲା ଗୁଳି ଗୋଟେ କୁଆଡ଼େ। ଜିନିଷଟା ଖାଇବି ବୋଲି ମୁଁ ଏଥର ଖାଇପାରିଲି ନାହିଁ। ଖାଇବି ନାହିଁ ଆଉ, ଏତେ ଦିନ ହେଲାଣି ଖାଇନାହିଁ, ଆଉ କାହିଁ ଖାଇବି? ଏଇଟା ବଢ଼ିଆ ଜିନିଷଟା, କିନ୍ତୁ ଏଇଟା ଅବିକା ଆଉ ଧରିକି ବୁଲି ହେବନି। ଏଇଟା ଆର ବର୍ଷ ମନଷ୍ଟର ଟ୍ରକ୍, ଆର ବର୍ଷ।
ଷ୍ଟଲ୍।
କୋଉ ବିରୂପା ବିଗ ଓ ଅମୀରଙ୍କା ଷ୍ଟଲ୍। ଆଚ୍ଛା। ଲାଷ୍ଟ ଟାଇମ୍ ଟିକେ ସ୍ମୋକି ବିସ୍କୁଟ୍ ଟିକେ ଖାଇଦେଉଛୁ ଆମେ। ଏ ଦେଖିପାରୁଥିବେ, ପୁରା ଲିକ୍ୱିଡ଼ ନାଇଟ୍ରୋଜେନ୍ ବୁଡ଼େଇ ବାଡ଼େଇ ଭାଇ ଆମର ପୁରା ଧୂଆଁ ଧୂଆଁ କରି ଦେଇଦେଲେ।
ଅଙ୍କଲ, ସେ ଆଉ ଟିକେ ପକାଅ ନାଇଟ୍ରୋଜେନ, ସେ ବାହାରିବନି।
ଏତିକିରେ ବାହାରିବ, ଢେର ବାହାରିବ।
ବାହାର କଲୁ।
ବାହାରିବ, ବାହାରିବ।
ବାହାରିବନି ଅଙ୍କଲ।
ଅବେ ହେଇ, ମୁଁ ଟୋଟାଲ ରେକର୍ଡ କରିନେବି। ଦିଅ ଦିଅ ଦିଅ, ଆଉ ଅଛି ଟି?
ଅଛି କି ପିଇବ?
ନାକରୁ କ'ଣ ବାହାରୁ ନାହିଁ? ନାକରୁ କ'ଣ ବାହାରୁ ନାହିଁ ମୋର? ମୁଁ ସେଠି ଚେଷ୍ଟା କରୁଛି। ଗ୍ୟାଙ୍ଗଷ୍ଟର ହବ, ଗ୍ୟାଙ୍ଗଷ୍ଟର। ଆଜି ବିଡ଼ାନାସୀରେ ବସିକି ଭାଇ ଖଟି କରିବ। ଓଇ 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 ଓଇ, ପଇସା ପତ୍ର ଦେ, ପଇସା, ପଇସା ଦେ, ପଇସା ଦେ, ପଇସା ଦେ। କ'ଣ ଅଛି ପଇସା? ସାଙ୍ଗେ ସାଙ୍ଗେ ଦେ, ସାଙ୍ଗେ ସାଙ୍ଗେ ଦେ, ଫୁଟେଇ ଦେବି, ଫୁଟେଇ ଦେବି, ଫୁଟେଇ ଦେବି। ଆସିଲୁ ଆମେ ମିଶନ ଶକ୍ତିର ଷ୍ଟଲ୍କୁ। ଏ ଫାଙ୍କା ଫାଙ୍କା ହେଇଗଲାଣି ପୁରା, କିନ୍ତୁ ଥଣ୍ଡା ଥଣ୍ଡା लगती है, पूरा ठंडा, ପୁରା ଥଣ୍ଡା ଥଣ୍ଡା लगती है। ସବୁ ଜିନିଷ ପ୍ରାୟ ସମସ୍ତଙ୍କର ସରି ସରିଗଲାଣି, କିଛି କିଛିଟା ଜିନିଷ ଅଛି। ଲୋକ ବରା କିଣିଛନ୍ତି। ଏଇଠି ଦେଖିପାରୁଥିବେ ଏମିତିଆ ସବୁ ଜିନିଷ। ଆଉ ଷ୍ଟଲ୍ ନମ୍ବର 30 ନା ମୋତେ ଗୋଟେ କିଏ ଡାକିଥିଲା। ଷ୍ଟଲ୍ ନମ୍ବର 30ରେ କ'ଣ ଅଛି ଦେଖିବା। ମେନ୍ କଥା ହେଲା, ମିଶନ ଶକ୍ତିରେ ଆପଣ ଯାହା ବି ଜିନିଷ ଦେଖିବେ ସବୁ ଟିକେ ମାନେ ସଫାସୁତୁରା ଅଛି। ମାନେ ସରିଗଲାଣି, ଗଲା। ସେ ଆଇଥିଲା ସେ ଯେଉଁ ପଥର ନେବାକୁ, ସେ ପଥର ସରିଗଲାଣି। କୁ ଆମର ଆଇଥିଲା ପଥରର ଛୋଟ ଗଣେଶଙ୍କ ମୂର୍ତ୍ତି ନେବାକୁ, ଗଣେଶ ମୂର୍ତ୍ତି ସରିଗଲାଣି। ମନଟା ଦୁଃଖ ତାର। ଆଉ ବଡ଼ଟା ନେଇଯାଉନୁ। କିଏ କହିଲା ଷ୍ଟଲ୍ ନମ୍ବର 30 ଯିବାକୁ। ଷ୍ଟଲ୍ ନମ୍ବର 30ରେ ତ କିଛି ନାହିଁ, ଖାଲି ହଳଦୀ ଧରିକି ବସିଛନ୍ତି। ଷ୍ଟଲ୍ ନମ୍ବର 30ରେ କିଛି ନାହିଁ। ଚାଲନ୍ତୁ ଯିବା, ଲାଷ୍ଟ ଟାଇମ୍ ପାଇଁ ଆମେ ତ ଦେଖିଦେଲେ ଆମର ଏଠି କ'ଣ ଥିଲା, ଆଉ କିଛି ନାହିଁ, ଯିବା ଘରକୁ। ମୋ ମମି ଦିଦି ଯଦି ଏ ସେଲ୍ ଦେଖିଥାନ୍ତେ, ମାନେ ସିଏ ପୁରା ମୁଣ୍ଡ ଖରାପ କରିଦେଇଥାନ୍ତେ ମୋର। ଏଠି ଅଛି ବଢ଼ିଆ ରେଟ୍, ମାତ୍ର 200 ଟଙ୍କା ଫ୍ଲାଟ୍ ସେ ମାରିଦେଇଛନ୍ତି ସେଲ୍ 200 ଟଙ୍କା। କିଏ କେଉଁଟା ନେବ? ବାଡ଼ିଆ ପିଟା। ତଳେ ବହେ ପଡ଼ିଛି, ଉପରେ ବହେ ପଡ଼ିଛି, ସେଲ୍ 200। କଲିକତା ଆଇଟମ୍ ସବୁ। ମୁଁ କଲିକତାରେ ବି ସେମ୍ ରେଟ୍ରେ ହିଁ ଆଣିଥିଲି। ଏ ରାମଦୋଳିଟା କିଛି ଦରକାରରୁ ଅଧିକ ସୁନ୍ଦର ଲାଗୁନି? ମାନେ ଅତି ସୁନ୍ଦର ଦେଖାଯାଉଛି ଏଇଟା। ଲାଷ୍ଟ ଟାଇମ୍ ଦେଖିଦେବା। ଆଉ ସେଗୁଡ଼ା ଏପର୍ଯ୍ୟନ୍ତ ଯାଇ ମୁଁ ବାଲିଯାତ୍ରାରେ ଖୋଜୁଥିଲି, ମୋତେ ମିଳୁନଥିଲା, ଏଇଠି ଆମକୁ ମିଳିଗଲା ସବୁ ଦିଗ। କ'ଣ କହିଲୁ?
ବଢ଼ିଆ ମସଲା ଗୋଟେ ପଡ଼ିଛି।
ମସଲା ତ ସବୁ ପଡ଼ିଛି।
ହଁ, ବଢ଼ିଆ ବଢ଼ିଆ ମସଲା ତ ପଡ଼ିଛି, ମସଲା ସବୁ ପଡ଼ିଥିବ। ମସଲା ନ ପଡ଼ିଲେ ପୁଣି ଜିନିଷଟା ଟେଷ୍ଟ କେମିତି ଲାଗିବ? ବୁଝିପାରୁନୁ ବୋଧେ। ଏଇ ଗୋଟା କଙ୍କଡ଼ା ଖାଉନୁ, ମରିଯିବୁ ସାଙ୍ଗେ ସାଙ୍ଗେ।
ଚିକେନଟାକୁ ଦେଖିଲେ, ସେ କେତେ ଥର ଛଣା ହେଇଛି ଖାଲି।
କୋଉ, ଏଇ ଯୋଉ ଚିକେନଟା ତ?
ସେ କେତେ ଥର ଛଣା ହେଇଛି ମତେ ଖାଲି।
ଆଜି ଲାଷ୍ଟ ଦିନ ତ ଆଉ, ସେ ସବୁ ଚଳିବ। ଆମର ଗୋଟେ ୟୁନିକ୍ ରାମଦୋଳି ଛୋଟ ଛୁଆଙ୍କ ପାଇଁ। ଇଏ ସାଇଡ଼ିଆ ବୁଲୁଛି, ଇଏ ଗୋଲିଆ ବୁଲେ, ଇଏ ସାଇଡ଼ିଆ ବୁଲୁଛି। ଆମର ଭିଆଇପି ପାସ୍ ମିଳିଗଲା। ସବୁ ବୁଲାବୁଲି ପରେ ରାମଦୋଳି ବସିଲା। ରାମଦୋଳି କିଏ ଯିବ? ତୁ ଯିବୁ ଆଉ କିଏ ଯିବ? ଚିକୁ ଯିବୁ ତ? ତୁ ଯିବୁନି? ବିକାଶ ଯିବୁ? ଯିବୁ? ହଁ।
ଦି ଜଣ ବସିବେ।
ଖାଇବା ପିଇବା ଠିକ୍ କରିନି।
ଭାଇ, ଚାଲ, ମୁଁ ଜାଣିନି, ତମେ ଚାଲ, ମୁଁ ଜାଣିନି।
ତୋର ଚିକୁର ଯାଅ, ଦି ଜଣ ଯାକ ମିଶିକି ବସ।
ହଉ, ଚାଲ।
ଏଠି ଆମର ମିକୁ ଚିକୁ ଠିଆ ହେଇଛନ୍ତି ଦି ଜଣ। ଅବିକା ଚଢ଼ିବେ, ଏତିକି ଲାଇନରେ ଯିବେ ଅବିକା ଉପରକୁ। ଆଉ ସେ ମାଉସୀଙ୍କ ପ୍ୟାସନକୁ ମାନିବାକୁ ପଡ଼ିବ ମୋ ଭାଇ। ଆମ ଦେହ କଣ ହେଇଯାଉଛି ବସିବାକୁ, ମାଉସୀ ବସିଛନ୍ତି ସେଠି। ଆରେ ଭାଇ, ମାନିବାକୁ ପଡ଼ିବ ମାଉସୀକୁ। ଗୋଟେ ମିନିମମ୍ 60+ ତ ହବ ମାଉସୀକୁ, ତା ଦେହରେ ମାଉସୀ ବସିଛନ୍ତି। ଠିକ ମୋ ଜୀବନ।
ଶାଢ଼ୀ କାନି ଉଡ଼େଇ।
ହେ ପ୍ରଭୁ, ମୋ ଧିକ ମୋ ଜୀବନ, ମୋ ଜୀବନ ଧନ୍ୟ ଧିକ। ମାଉସୀ ବସିଛନ୍ତି ମାନେ ମୁଁ ଏଡ଼େ ବଡ଼, ମାନେ ମୁଁ ଲଜ୍ଜାରେ ମରିଯିବା କଥା ମୁଁ। ଦେଖନ୍ତୁ, ମାଉସୀ ଆମର ଆସିଲେ ଏଇଠି। ମାଉସୀ ବସିକି ପଳେଇ ଆଇଲେ। ଆମ ଟୋକା ମାନେ ବସି ସାରିଛନ୍ତି। ଇଏ କେତେଟା କ'ଣ ରାଉଣ୍ଡ ମାରିବ, ମାରିବ, ମାରିଲା ପରେ ଆମେ କଟିବା। ଆଉ ଭିଆଇପି ପାସ୍ ଆମ ଟୋକା ମାନେ ଏନ୍ଜୟ କରୁଛନ୍ତି। ଆଉ ଠିକ୍ ଅଛି, ମୁଣ୍ଡ ବୁଲାଉନି? ଇଏ ବେଶୀ ଜୋରେ ବୁଲାଉଛି ନା, ଏକ୍ସଟ୍ରା ଜୋରେ। ଭଲ ଲାଗିଲା? ତମ ଦି ଜଣ କେମିତି ଡର ଲାଗୁନାହିଁ ବେ? ଆରଟା ଆର ପାସ୍ଟା ଚାଲ ୟୁଟିଲାଇଜ୍ କରିବା। ଏଇଟା ବି ଟିକେ ଦେଖିଦିଅନ୍ତୁ, ମନେ ପକେଇବେ କି ଏମିତିଆ ଗୋଟେ ଥିଲା, ଆର ବର୍ଷ ଆଡ଼କୁ ଆସିବ। ଏବେ 20 ଟଙ୍କା ଅଛି ପ୍ରାଇସ୍। ଆଉ ସେ ଛୁଆକୁ କେମିତି ନେଇକି ଯାଉଛନ୍ତି? କାମ ସରିଲା, ପଇସା କଲେକ୍ସନ୍ ହେଇଗଲା, ସେ ଛୁଆକୁ କେମିତି ନେଇକି ଯାଉଛନ୍ତି ଦେଖନ୍ତୁ। ମାନେ ସେ ଛୁଆକୁ ସେ ଧରୁ ବି ନାହିଁ, ସେ ଛୁଆକୁ ସେ ଧରୁ ବି ନାହିଁ, ସେ ଛୁଆ ତାର ତା ବାଟରେ ଯାଉଛି। କଥା ମୁଁ କହିଥିଲି ବୋଲି କେତେଟା ସୁଡୋ ଫେମିନିଷ୍ଟ ମୋତେ କହିଲେ, ତମେ ସେ ସ୍ତ୍ରୀ ଲୋକକୁ କାହିଁକି ହେଲ୍ପ କଲନି, ଇଏ କଲନି, ସିଏ କଲନି। ଆରେ ସିଏ ତା ଛୁଆକୁ ସାହାଯ୍ୟ କରୁନାହିଁ, ଆଉ ତାକୁ ମୁଁ କ'ଣ ସାହାଯ୍ୟ କରିବି? ତା ଛୁଆଟାକୁ ସେ ଟେକିକି ନେଉନି, ମାନେ ସେ ଛୁଆ ଗୋଟେ ଲୁଙ୍ଗି ଧରିଛି, ତା ଘୋଷାଡ଼ି ଘୋଷାଡ଼ି ସେ ଛୁଆ ଯାଉଛି। ଆଉ ମୋତେ ତା ଦେହରେ କମେଣ୍ଟ କରୁଛନ୍ତି କ'ଣ ନା, ତମେ ତାକୁ ସାହାଯ୍ୟ କରିବାର ଥିଲା। ଆରେ ତାର ତ ଗୋଡ଼ ହାତ ସବୁ ଠିକ୍ ଅଛି, ସେ ତା କାମ କଲେ ଅଧିକ ପଇସା ପାଆନ୍ତା। ଏଠି ରୋଡ଼ ଉପରେ କାହିଁ ବସୁଛି ସିଏ? ସାହାଯ୍ୟ ତାଙ୍କୁ କର ଯିଏ ନିହାତି ନିଡି ଅଛନ୍ତି। ଆଉ ଇଏ ତ ଛୁଆ ବି ନୁହଁ ମୋତେ ଯାହା ଲାଗୁଛି। ଗୋଟେ ମା ତା ଛୁଆକୁ ଏମିତି ଚଲେଇ ଚଲେଇ ନେଇକି ଯିବ, ସେ ଛୁଆ ପୁଣି ଯେଉଁ ଅବସ୍ଥା ହେଇଛି। ଥରେ ଆମ ରାମଦୋଳି ଘୁରିବା ବି ଦେଖିଦିଅନ୍ତୁ। ଏମିତି ଏମିତି ଆମ ରାମଦୋଳି ଘୁରୁଥିଲା, ଏପଟରେ ଗୋଟେ ରହିଥିଲା, ଏପଟରେ ଗୋଟେ ଘୁରୁଥିଲା, ଏପଟରେ ଦିଦିଟା ଘୁରୁଥିଲେ। ଦେଖିଦିଅନ୍ତୁ ଗୋଟେ ଗୋଟେ ଥର। ଆଉ ଏ ରୋଡ଼, ଏଇ ରୋଡ଼ ଆଉ କାଲିକୁ ଏ ରୋଡ଼ ହିଁ ନଥିବ। ନାଇଁ, ରୋଡ଼ ଥବ, ଲୋକ ଚାଲିକି ଯାଉନଥିବେ, ଲୋକ ଖାଲି ଘୁଁ ଘାଁ ପେଁ ପାଁ କରି ପଳଉଥିବେ। ଏଇ ଯେଉଁ 100 ଟଙ୍କିଆ ସେଣ୍ଟ, ସେ କହିବ 100 ଟଙ୍କାରେ ଚାରିଟା, ଆପଣ କହିବେ ତାକୁ 100 ଟଙ୍କାରେ ପାଞ୍ଚଟା, ସେ ମନା କରିବ। ତାପରେ ଆପଣ କହିବେ ଆଗରୁ ନେଇଯିବେ, ତାପରେ ସେ ଆପଣଙ୍କୁ ଦେଇଦେବ। ସେ ପୁରା ପାହାଡ଼ କରିଦେଇଛନ୍ତି, ପୁରା ପାହାଡ଼ ହେଇଛି ଆମର ଏଠି। ଚାରିଟାକୁ 100, ଚାରିଟାକୁ 100। ତାପରେ ସେ ମୁଁ କହିଲି ବା, ଚାରିଟାକୁ 100 କହିବେ, ତାପରେ ଆପଣ କହିବେ ପାଞ୍ଚଟା ଦେ। ସେ କହିବ ନାଇଁ ଭାଇ ହେବନି। ତମେ କହିବ ମୁଁ ଆଗରୁ ନେଇଯିବି, ସେ କହିବ ହଁ ଭାଇ ହେବ। ଏଇ ଜିନିଷ ଗୁଡ଼ା ଘରେ ସଜେଇବାର ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ଦେଖିଦିଅନ୍ତୁ, ଆଉ ଯାଇକି ଆର ବର୍ଷ ଦେଖିବାକୁ ମିଳିବ। ବେଲରେ ବେଲ କାହିଁ ହଉଛୁ ଗେଲ, ଏଇଆ ହେଉଛି କଥା। ଆଉ ଏଇଟା କିଏ ଗୀତ ଗାଉଛି ଜାଣି ହେଉନାହିଁ। ଆସୀମା ମ୍ୟାଡ଼ାମଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ନୁହଁ। ଏଇ ଗୋଟେ କିଏ ଗୀତ ଗାଉଛି। ଆଉ ଏ ଦୁଇ ଜଣ ଯାଉଛନ୍ତି ଆମର ବୁଲିବାକୁ। ମୁଁ ଅବିକା ଯାଉଛି, ମୋତେ ଜୋର ଭୋକ କଲାଣି, ମୁଁ ଯାଉଛି ଖାଇବି। ଲାଷ୍ଟ ଯେଉଁ ପାସ୍ ଦୁଇଟାର ୟୁଟିଲାଇଜେସନ୍ ଏମାନେ କରିବେ। ତ ଏମାନେ ଯାଉଛନ୍ତି ନୌକା, ନୌକାରେ ବସିବ। ହଉ ଯାଅ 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 ଯାଅ, କଟ। ଆଉ କାବୁଲା ଏଠିରୁ ମୁଁ ପାର୍ସଲ ନେଇକି ଯାଉଛି ଘରକୁ, ଘରେ ଖାଇବି। ଆଉ ଫାଇନାଲି ସବୁ ଆମର ସୁଖ ଯେତିକି ଥିଲା ସରିଗଲା। ବାଲିଯାତ୍ରାର ଦ ଏଣ୍ଡ। ଦେଖା ହେବ ଆମର ଆର ବର୍ଷ। ଅବିକା କ୍ଲକ୍ ଟାୱାର ପାଖରେ ଥିଲି ତ ସେଇଥିପାଇଁ ଗୋଟେ ଭିଡ଼ିଓ କରିଦେଉଛି। ତ ମାନେ ବହୁତ ସାରା ମେମୋରିଜ୍, ବହୁତ ସାରା ଇମୋସନ୍ସ, ବହୁତ ସାରା ଜିନିଷ ଏଥରକ ବାଲିଯାତ୍ରାରେ ଆମର ଥିଲା। ସରିଗଲା, ମାନେ ବିଶ୍ୱାସ ହେଉନି କି 7-8 ଦିନ ଏତେ ଜଲ୍ଦି ସରିଗଲା। କାଲି ଆଉ ଗୋଟେ ଦିନ ଟିକେ ଟିକେ କିଛି କିଛି ଜିନିଷ ଥିବ, ସବୁ ଜିନିଷ ତ ନଥିବ, କିଛିଟା ଜିନିଷ କାଲି ବି ଥିବ। ଦେଖିବା ଯଦି କାଲି ବି ହେବ ଆଉ ଟିକେ କଭର୍ କରିବା। କିନ୍ତୁ ଯାହା ବି ଥିଲା ସବୁ ଆଜି ପାଇଁ ହିଁ ଥିଲା। ଅଫିସିଆଲି ବାଲିଯାତ୍ରା ଆଜି ସରିଯାଉଛି। ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି ସେଦିନ ଆଉ ବାଲିଯାତ୍ରା ନାହିଁ। କିଏ କିଏ ମିସ୍ କରୁଛନ୍ତି ପ୍ଲିଜ୍ କମେଣ୍ଟ କରିକି ମୋତେ ଯାହା ବି ହେଲେ ଜଣେଇବେ।
ଆଉ ପୁରା ବାଲିଯାତ୍ରାର 9ଟା ଆଗ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା, ତା ଭିତରୁ ଗୋଟେ ଭୁବନେଶ୍ୱର ବାଲିଯାତ୍ରା ବି ଥିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ମାନେ 9 ଦିନ ଯାକ ମାନେ ଯେତେ କଷ୍ଟ ଭାଇ କହିହେବନି, ମାନେ ଚାଲି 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 ଉପରୁ ତଳ ଉପରୁ ତଳ ସବୁ ବୁଲାବୁଲି କରି ଭିଡ଼ିଓ କରି ଯାହା ବି ସବୁ କଲି, ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନା ବାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।